ଆଜି କୋରାପୁଟ ଜିଲ୍ଲାର ଆମ_ଓଡ଼ିଶା_ନବୀନ_ଓଡିଶା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିଛନ୍ତି ଏବଂ ଏ କୋରାପୁଟ ଜିଲ୍ଲାର ବିଶେଷ କରି 120 କୋଟି ଟଙ୍କାର ଯେଉଁ ଅନୁଦାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଦେଇଥିବାରୁ ଆମ ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଏଠି କୁନ୍ଦୁରା ବ୍ଲକରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ହଜାର ହଜାର SHG ଗ୍ରୁପଠୁ ଆରମ୍ଭ କରି ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆମେ ଯାହା ଦେଖୁଛୁ ସୁନ୍ଦର ଭାବରେ ହେଇଛି ଏବଂ ସଫଳ ହେଇଛି। ଯାହା ତଳସ୍ତରରୁ ଲୋକଙ୍କ ଦ୍ୱାରା ଯାହା ଯାହା ପ୍ରୋଜେକ୍ଟ ଗୁଡ଼ା ଆସିଥିଲା, ଜଗନ୍ନାଥ ସଂସ୍କୃତିର କଥା ସଂରକ୍ଷଣର କଥା ହଉ, ଡିଜିଟାଲ ଭିତ୍ତିଭୂମି ବିକାଶ କଥା ହଉ, ସ୍କିଲ୍ ଡେଭଲପମେଣ୍ଟର କଥା ହଉ, ଯାହା ଯାହା ପ୍ରୋଜେକ୍ଟ ଆସିଥିଲା ଆଜି ଅନୁଦାନ କରିଛନ୍ତି ଏବଂ ପର୍ଯ୍ୟଟନ ବିକାଶ ସହିତ ମନ୍ଦିର, ମସଜିଦ ଏବଂ 5T ମାଧ୍ୟମରେ ସ୍କୁଲ ଏବଂ କଲେଜର ଟ୍ରାନ୍ସଫର୍ମେସନ୍ ପାଇଁ ବି ଯେଉଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।